କାଳିଆର କୋଟିଏ ଲୀଳା, ଭକ୍ତର ଭାବକୁ ବୁଝିଲା, ନଦୀରେ ଦର୍ଶନ ଦେଲା। କୁନି ହାତରେ ପୂଜା ପାଉଛି କୁନି କାଳିଆ। ବେଶ ହେଉଛି, ନାନା ବ୍ୟଞ୍ଜନ ବି ଖାଉଛି। ଭାବ ବିନୋଦିଆ କାଳିଆର କୁନି ଭକ୍ତ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥ କିଛି ଦେଖନ୍ତିନି, କେବଳ ଭକ୍ତ ଆଖିରେ ନିଜର ଭକ୍ତିଟିଏ ଦେଖନ୍ତି। ଭକ୍ତର ଭାବାବେଗ ସହ ଜଡ଼ିତ କାଳିଆ ସାଆନ୍ତ।
ମୁଁ ଆଦିତ୍ୟ ନାରାୟଣ ସ୍ୱାଇଁ, ଧାନମଣ୍ଡଳରେ ମୁଁ ରହୁଛି।
କ'ଣ କହିବ, କେମିତି କ'ଣ ତୁମେ ଜଗନ୍ନାଥଙ୍କୁ ପାଇଥିଲ?
ମୁଁ ମହାପ୍ରଭୁଙ୍କୁ ଆମର ଉତ୍ତର କୂଳ ସେତୁରେ ମୋର ଏକ ଭଜନ ଭିଡ଼ିଓ ସୁଟିଂ ଥିଲା, ସେଠି ମୁଁ ଯାଇଥିଲି। ପାଣି ଭିତରେ ଜଷ୍ଟ ପଶିଛି ତ ମହାପ୍ରଭୁଙ୍କର ଏଇ ଯେଉଁ ପାଟ ଶାଢ଼ୀଟିଏ ମୋତେ ଦେଖାଗଲା ଭାସି ଭାସି ଆସିଥିବାରୁ। ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଗଲି, ଆରେ ଏ ନଦୀ ଭିତରେ ଠାକୁରଙ୍କ ପାଟ ଶାଢ଼ୀ କ'ଣ ଭାସୁଛି? ଆରେ ପାଖକୁ ମୋବାଇଲ ନେଇ ଗଲା ବେଳକୁ ଦେଖିଲି କି ଭଗବାନ ଜଗନ୍ନାଥ ଭାସି ଭାସି ଯାଉଛନ୍ତି। ତାପରେ ମୁଁ ଆଣିକି ବାବା ମାମାଙ୍କୁ ଦେଖେଇଲି। ବାବା ମାମା ଦେଖି ବୋଧେ ବହୁତ ଖୁସି ହେଲେ, କହିଲେ ହଉ ଠିକ୍ ଅଛି, ପାଇ ଯଦି ତାଙ୍କୁ ମୁଣ୍ଡିଆ ମାରି କିଏ ବିସର୍ଜନ କରିଥିବେ, ତାଙ୍କୁ ମୁଣ୍ଡିଆ ମାରି ନଦୀରେ ବିସର୍ଜନ କରିଦେ। ପୁନଶ୍ଚ ବିସର୍ଜନ କଲି, ସେ ମହାନଦୀ ପାଣି ମାନେ କୂଳକୁ ଛୁଇଁ ଆସୁଥାଏ କୁଳୁ କୁଳୁ ହେଇ। ସେ ଜଗନ୍ନାଥ ଆଉ ମାନେ ଯେତେ ତାଙ୍କୁ ବିସର୍ଜନ କରିବାକୁ ଚାହିଁଲି ପାଣିରେ ଭସେଇ ଦେବାକୁ, ଜଗନ୍ନାଥ ଆଉ ଗଲେନି, ମୋ ପାଖକୁ ପାଖକୁ ପଳେଇ।
ଦିନେ ଭକ୍ତ ବଳରାମ ଦାସଙ୍କ ଆକୁଳ ନିବେଦନରେ ନନ୍ଦିଘୋଷ ଛାଡ଼ି ବାଲି ରଥରେ ଆବିର୍ଭାବ ହୋଇଥିଲେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। ଏବେ ରତ୍ନ ସିଂହାସନ ଛାଡ଼ି କାଳିଆ ସାଆନ୍ତ ଏବେ କୁନି ଭକ୍ତ ଘରେ କୁନି କାଳିଆ ରୂପରେ ଦର୍ଶନ ଦେଉଛନ୍ତି। ନା ଏଠି ଅଛି 60 ପଉଟି ସପନ ଭୋଗ, ନା ଏଠି ଅଛି ସାତ ତଳ କମଳ ରତ୍ନ ସିଂହାସନ, ନା ଏଠି ଅଛନ୍ତି ଶହ ଶହ ସେବାୟତ। ତଥାପି ଏଠି ଖୁସିରେ ଅଛି କାଳିଆ।
ନମସ୍କାର, ମୋ ନାଁ ହେଉଛି ତପନ କୁମାର ସ୍ୱାଇଁ, ଗ୍ରାମ ହେଉଛି ଧାନମଣ୍ଡଳ, ଭଗବାନପୁର ପଞ୍ଚାୟତର।
କ'ଣ କହିବେ, ପୁଅ ଆପଣଙ୍କର ଜଗନ୍ନାଥ ମୂର୍ତ୍ତି ପାଇଲେ, ଆପଣ ଏନେଇ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଯେତେବେଳେ ସେ ପାଇଲା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ କହିଲି, ରେ ବାବାରେ, ସେ ଜଗନ୍ନାଥଙ୍କ ମୂର୍ତ୍ତି କିଏ ବିସର୍ଜନ ପାଣିରେ କରିଛନ୍ତି, ତୁ ତାକୁ ଘରକୁ ନେନା, ଯା ବିସର୍ଜନ କରିଦେ ପାଣିରେ। ସେ ଯେତେ ବିସର୍ଜନ କରୁଥାଏ ତା ପାଖକୁ ପୁଣି ଜଗନ୍ନାଥ ମହାପ୍ରଭୁ ଆପେ ଆପେ ଆସୁଥାନ୍ତି। ବାଧ୍ୟ ହେଇକି ସେ ଘରକୁ ନେଇକିରି ଆସିଲା। କହିଲା, ଠିକ୍ ଅଛି, ଯଦି ଜଗନ୍ନାଥ ଯିବା ପାଇଁ ଇଚ୍ଛା କରୁନାହାନ୍ତି ତାହେଲେ ତୁ ଚାଲ, ଘରକୁ ନେଇକି ଚାଲ ଠାକୁରଙ୍କୁ। ମହାପ୍ରଭୁ ଯେହେତୁ ତାଙ୍କର ଇଚ୍ଛା ଅଛି ଆମ ଘରେ ରହିବା ପାଇଁ, ତୁ ଘରକୁ ନେଇକି ଚାଲ।
ପୁଅ ଆଗରୁ କ'ଣ ପୂଜାପୂଜି କରେ ଠାକୁରଙ୍କୁ ସବୁ ଏମିତିଆ?
ସେ ତ ମାନେ ଛୋଟବେଳୁ ତାର ଠାକୁରଙ୍କ ପ୍ରତି ତାର ଗୋଟେ ଇଏ, ମୋତେ ପ୍ରତି ମାସରେ ତାର ସେ ୟୁଟ୍ୟୁବରୁ ଦେଖେ, ବେଳେବେଳେ ବଡ଼ ପଣ୍ଡାକୁ ବି ଫୋନ୍ କରେ, ହେଁ ଯେ ଆଜ୍ଞା ମୁଁ ଏଇଆ କରୁଛି, ଏଇଆ କରିବି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସେ ବଡ଼ ପଣ୍ଡା ତାକୁ ସବୁ ସଜେସନ୍ ଦିଅନ୍ତି। ଥରେ ଗୋଟେ ଗୋପାଳ ମୂର୍ତ୍ତି ପିତ୍ତଳର ଆଣିଥାଏ, ଆଣିଲା ଯେତେବେଳେ ମୁଁ ତାକୁ ମନା କଲି ପ୍ରଥମେ, କହିଲି ଆରେ ଗୋପାଳ ମୂର୍ତ୍ତି ଠାକୁର ତୁ ଘରେ ରଖନା, ବିପଦ ଅଛି। ନା ନାଇଁ ବାବା, ମୁଁ ବଡ଼ ପଣ୍ଡାକୁ ପଚାରିଛି। ସେ ସାଙ୍ଗେ ସାଙ୍ଗେ କ'ଣ କରୁଛି, ତାର ଏତେ ଏତେ ଠାକୁରଙ୍କ ପ୍ରତି ଇଣ୍ଟରେଷ୍ଟ, ସାଙ୍ଗେ ସାଙ୍ଗେ କ'ଣ କରୁଛି, ବଡ଼ ପଣ୍ଡାକୁ ଫୋନ୍ କରୁଛି, ଆଜ୍ଞା ମୁଁ ଏତିକି ଇଞ୍ଚର ଗୋଟେ ଗୋପାଳ ମୂର୍ତ୍ତି ଘରକୁ ଆଣିଛି, ଆଉ କ'ଣ ଆପଣ ଟିକେ କୁହନ୍ତୁ। ନା ବାପା ଦେଖେ, ଯଦି ଏତିକି ଇଞ୍ଚରୁ ଏତିକି ଇଞ୍ଚ ଭିତରେ ସେ ହେଇଥିବ ତାହେଲେ ତୁ ପୂଜା କରିବୁ, କିଛି ଅସୁବିଧା ନାହିଁ। ହଁ, କାଣି ଆଙ୍ଗୁଠିରୁ ଛୋଟ। ହଁ, ସେଇଦିନୁ ସେ ଠାକୁରଙ୍କୁ ରଖି ପୂଜା କରେ, ଗୋପାଳ ମୂର୍ତ୍ତି ପୂଜା କରେ, ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରେ, ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରେ, ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରେ। ହେଁ, ତାର ଛୋଟବେଳୁ ଗୋଟେ ଆଗ୍ରହ ଠାକୁରଙ୍କ ପ୍ରତି। ଆଉ ପ୍ରତି ମାସରେ ମୋତେ ସଦାବେଳେ ମୁଁ ଯେଉଁଠି ଯାଉଥିବି, ବାବା ଆଉ ମୋ ପାଇଁ ସେ ଚୁଆ ଆଣିବ, ଚନ୍ଦନ ଆଣିବ, ଠାକୁରଙ୍କ ପାଟ ଆଣିବ, ହଁ, ଆଉ ଠାକୁରଙ୍କ ଆଳତି, ଠାକୁରଙ୍କର ଯାବତୀୟ ଜିନିଷ। ସେ ଯାତ୍ରା ତୀର୍ଥ ଯେତେବେଳେ ଆମ ସାଙ୍ଗରେ ଯାଏ, ସେ କିଛି ଆଉ ଆଣେ ନା, କିଛି ଖାଏ ନା, କୌଣସି କଣ୍ଢେଇ କି କୌଣସି ମାନେ ଆଧୁନିକ ଜିନିଷ ତାର ସେଥିପ୍ରତି ଆଗ୍ରହ ନାହିଁ। ସେ ଯାତ୍ରା ତୀର୍ଥ ଗଲେ ଫଟୋ ଆଣିବ, ଠାକୁରଙ୍କ ଫଟୋ ଆଣିବ, ଠାକୁରଙ୍କ ଘଣ୍ଟି ଆଣିବ, ଠାକୁରଙ୍କ ଆଳତି ଆଣିବ, ହଁ, ଠାକୁରଙ୍କର ଦୀପ, ସବୁ ଠାକୁରଙ୍କ ଜିନିଷ। ତା ଏନି ଟାଇମ୍ ଯେତେବେଳେ ସେ ମା ପେଟରେ ଥିଲା, ସେତେବେଳେ ତା ମା ବହୁତ ଠାକୁରଙ୍କୁ ଡାକିଥିଲା, ମୋର ପୁଅଟିଏ ହଉ। ସେଇ ପ୍ରଭାବ ମୁଁ ଜାଣିବାରେ ସେଇ ପ୍ରଭାବ ପ୍ରାୟ ତା ଉପରେ ପଡ଼ିଛି। ସେ ପିଲାଟି ବେଳୁ ଠାକୁର ପ୍ରେମୀ, ହେଁ, ଏବଂ ଠାକୁରଙ୍କୁ ହିଁ ସେ ନିହାତି ମାସରେ ତାର ଟଙ୍କା 300 400 ଠାକୁରଙ୍କ ଉପରେ ଯାଉଛି। ଆଉ ତାର ମ୍ୟାକ୍ସିମମ୍ ପଢ଼ା ଟାଇମ୍ରେ ସେ ପାଠ କମ୍ ପଢ଼େ, କିନ୍ତୁ କ୍ଲାସ୍ରେ ଫାଷ୍ଟ ହୁଏ, ର୍ୟାଙ୍କ 1ରେ ଅଛି, ଡିଷ୍ଟ୍ରିକ୍ଟ ଲେବୁଲରେ ଡିବେଟ୍ରେ ଫାଷ୍ଟ ଅଛି, ସୁରଭିରେ ଫାଷ୍ଟ ଅଛି, ଲଙ୍କାପଡ଼ା ଆମର ପାଖରେ ଯେଉଁ ଲଙ୍କାପଡ଼ା ପ୍ରୋଗ୍ରାମ୍ ହେଉଥିଲା ତା ଦେହରେ ଡିବେଟ୍ରେ ଫାଷ୍ଟ ଅଛି। ଆଉ ଏତେ ସୁନ୍ଦର ସେ ଝୋଟି ଚିତା ଲାଗି ମାନେ ଲେଖିବ ଗୁରୁବାର ଓଷାରେ, ତାକୁ ଗୋଟେ ସ୍ତ୍ରୀ ଲୋକ କି ଗୋଟେ ଝିଅ ପିଲା ବି ପାରିବନି।
ସେଇ ଝୋଟି ଚିତାରେ ଭାଗ ନେଇଥିଲା ଅଙ୍କୁରାନ ପ୍ରତିଯୋଗିତାରେ। ତା ଦେହରେ 60 ଝିଅ ପିଲା ଭିତରେ ଗୋଟିଏ ମାତ୍ର ପୁଅ ପିଲା, ଯିଏକି ଝୋଟି ଚିତାରେ ଥାର୍ଡ଼ ହେଲା। ମୁଁ ବି ଜାଣିପାରୁଛି ଯେ ଠାକୁରଙ୍କର ତା ପ୍ରତି ଗୋଟେ ଆଶୀର୍ବାଦ ଅଛି। କରୋନା ଟାଇମ୍ରେ ମାନେ ବହୁତ ବିପଦରେ ସେ ପଡ଼ିଥିଲା। ଯାଇ ହଉ, ଶ୍ରୀ ଜଗନ୍ନାଥଙ୍କୁ ମୁଁ ଆଜି ବିନମ୍ର ପ୍ରଣତି ଜଣାଇବି ଯେ ଜଗନ୍ନାଥ ମହାପ୍ରଭୁ ମୋ ପୁଅକୁ ରକ୍ଷା କରିଛନ୍ତି ଏବଂ ସେ ଆଜି ଆମ ପାଖରେ ଅଛି, ବହୁତ ନାଁ ବି କରୁଛି। ତାର ଏବେ ଭଜନ ସୁଟିଂ ହେଇଛି, ତରଙ୍ଗ ଚ୍ୟାନେଲର ଗୋଟେ ଭଜନ ତାର ନୂଆ ସୁଟିଂ ହେଇଛି, ରିଲିଜ୍ ହେଇନି, ରିଲିଜ୍ ହେବ ଆଗକୁ। ହଁ, ଏଇଆ ସାର୍ ଆଉ।
ଧନ୍ୟବାଦ। ବଡ଼ ଦେଉଳରେ ଯେତିକି ବେଶ, ଏଠି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେତିକି ବେଶ। ଆଉ ଏ ବେଶ କରୁଛନ୍ତି ଗର୍ଦ୍ଦପୁର ବ୍ଲକ ଧାନମଣ୍ଡଳ ପଞ୍ଚାୟତର କୁନି ଭକ୍ତ 12 ବର୍ଷୀୟ ଆଦିତ୍ୟ ନାରାୟଣ ସ୍ୱାଇଁ। ଏଥିରେ ପୁରା ସହଯୋଗ କରନ୍ତି ପୁରା ପରିବାର। ଫୁଲ ତୋଳିବା ଠାରୁ ଆରମ୍ଭ କରି ବିଭିନ୍ନ ବେଶ ପାଇଁ ସାମଗ୍ରୀ କିଣି ଆଣନ୍ତି ପରିବାର ଲୋକେ। ତେବେ ଆଦିତ୍ୟଙ୍କର ଏଭଳି ଭକ୍ତି ଦେଖି ସମସ୍ତେ କୁହନ୍ତି, ସେ କୁଆଡ଼େ କାଳିଆର କୁନି ଭକ୍ତ। ତେବେ ଭକ୍ତ ଭଗବାନ ପାଖକୁ କାଳିଆ କେଉଁ ରୂପରେ ଯିବ, ତାହା କେବଳ ଅନ୍ତର୍ଯାମୀ କାଳିଆକୁ ହିଁ ଜଣା। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।